ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଝିଅ ପିଲାମାନେ କାହିଁକି ଫିଜିକାଲ ରିଲେସନଟାକୁ ମନା କରୁଛନ୍ତି, ଆମେ ବହୁତ ଫୋର୍ସ କଲା ପରେ କାହିଁକି ୟେସ୍ କହୁଛନ୍ତି, ଆଣ୍ଡ ପ୍ରଥମରୁ କାହିଁକି ବିଗିନର ନା ନା ଏବେ ନାହିଁ, ବାହାଘର ପରେ, ୟା ମୋତେ ଏମିତି କାହିଁକି କହୁଛ ତମେ, ଏବେ ଏସବୁ ଫାଲତୁ କଥା କୁହନି, ଏମିତି କାହିଁକି ଆକ୍ଚୁଆଲି ଝିଅ ପିଲାମାନଙ୍କର ମନରେ କରୁଛନ୍ତି, ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ଝିଅ ବହୁତ ପ୍ରକାରର ଥାଆନ୍ତି, ବହୁତ ପ୍ରକାର ମାନେ ସେଇଟା ଏକ ପ୍ରକାର ନାହିଁ କି ଦୁଇ ପ୍ରକାର ନାହିଁ, ଅନେକ ଅନେକ ପ୍ରକାରର ଥାଆନ୍ତି। କିନ୍ତୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଡିଭାଇଡ଼ ଯଦି ନ କରିବା ଆମେ ବାହାର କରିପାରିବାନି କେମିତି କ'ଣ, ରାଇଟ୍? ଜଣେ ଅଛନ୍ତି ସାଇ ଅଛନ୍ତି, ସିମ୍ପଲ୍ ଅଛନ୍ତି ଆଣ୍ଡ କାମ୍ ଅଛନ୍ତି। ଆଉ ଜଣେ ଜଣେ ଅଛନ୍ତି ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଅଛନ୍ତି ଆଣ୍ଡ ଏଗ୍ରେସିଭ୍ ଅଛନ୍ତି, ନର୍ମାଲି ଗୋଟେ ପ୍ରାକ୍ଟିକାଲି ଲାଇଫ୍ରେ ବଞ୍ଚିବା ପାଇଁ ଚାହାନ୍ତି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ କ'ଣ ହେଉଛି, ଝିଅ ପିଲାମାନଙ୍କର ମାଇଣ୍ଡରେ କ'ଣ ଆକ୍ଚୁଆଲି ଆଗରୁ ପ୍ରିଣ୍ଟ ହେଇଯାଇଛି ଯେ ସେକ୍ସ ହେଉଛି ବହୁତ ବଡ଼ ଜିନିଷ ଆଣ୍ଡ ସେକ୍ସ କଲେ ମୁଁ ହେଉଛି ପ୍ରୋବ୍ଲେମରେ ପଡ଼ିଯିବି ଆଣ୍ଡ ସେକ୍ସ କଲେ କାଳେ ପ୍ରେଗନେନ୍ସି ବି ହେଇଯିବି ଆଣ୍ଡ କାଳେ ମୁଁ ମୋର ଲଜ୍ଜିତ ହେଇଯିବି, କାଳେ ମୁଁ ତା ଆଗରେ ଧରା ପଡ଼ିଯିବି ଯେ ମୁଁ ଏହା ମାନେ ବହୁତ ଝିଅ ପିଲାମାନଙ୍କର ବହୁତ ପ୍ରକାର ଥାନ୍ତି, କିନ୍ତୁ ଏଇ ପର୍ଟିକୁଲାର ଲାଇଫ୍ରେ ଏମିତି ଝିଅ ପିଲାମାନେ ଏମିତି ବ୍ୟବହାର କରନ୍ତି, ରାଇଟ୍? ଯେ ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ବାହାଘର ପରେ, ଏବେ ଏମିତି କୁହନି, ପ୍ଲିଜ୍ କଥାବାର୍ତ୍ତା ଏମିତି କରନ୍ତୁନି, ଷ୍ଟପ୍, ନହେଲେ ଫୋନ୍ କାଟୁଛି, ଏମିତି କଥା କୁହନ୍ତି। କିନ୍ତୁ ଆମେ ବହୁତ ଫୋର୍ସ କଲା ପରେ, ବହୁତ ଜିନିଷକୁ ବୁଝେଇଲା ପରେ, ବହୁତ କନଭିନ୍ସ କଲା ପରେ ଯାଇକିରି ରାଜି ହୁଅନ୍ତି ଯେ ସେଇଟା ହେଉଛି ଫାଷ୍ଟ ହେଉଛି ଯେ ପ୍ରତ୍ୟେକ ଝିଅ ପିଲାମାନଙ୍କର ଇଚ୍ଛା ଥାଏ ସେକ୍ସ, ନହେଲେ ତ ଏଇ 133 କୋଟି ଲୋକ ହେଇନଥାନ୍ତେ ଏକ୍ଜାକ୍ଟଲି କହିବାକୁ ଗଲେ। ତ ସମସ୍ତଙ୍କର ସେକ୍ସ କରିବା ପାଇଁ ଇଚ୍ଛା, କିନ୍ତୁ ତାକୁ ଆମେ ମନେଇବାକୁ ପଡ଼ୁଛି, ଆମର ଲାଙ୍ଗୁଏଜ ଠିକ୍ କରିବାକୁ ପଡ଼ୁଛି, ଆମର ପାୱାର ସେତିକି ଷ୍ଟ୍ରଙ୍ଗନେସ୍ ହେବା ଦରକାର ପଡ଼ୁଛି। ପ୍ରତ୍ୟେକ ଝିଅର ଗୋଟେ ଲାଜ ଥାଏ, ଲାଜ ଯେଉଁଟାକି ଆମେ କହିପାରିବା one kind of shyness and simple and calm, ଯେଉଁ ମୁଁ କହୁଥିଲି ଫାଷ୍ଟରୁ, ସେମାନେ ସବୁବେଳେ ସେ ଜିନିଷଟାକୁ ତମେ ସେକ୍ସ କଲା ପରେ ମଧ୍ୟ ନେକ୍ସଟ ଟାଇମ୍ ତମେ ଯଦି ସେକ୍ସ କରିବ ତାହେଲେ ସେ ଲାଜ ହିଁ କରିବାଟା କରିବେ, because ସେ ଲାଜଟା ହେଉଛି ସେମାନଙ୍କର ଗୋଟେ ଓଡ଼ିଆରେ କ'ଣ, ହଁ, ଗହଣା। ଲାଜଟା ଯଦି ସେମାନେ ନ କରିବେ ତାହେଲେ ତମେ ଭାବିବ ଇଏ ଗୋଟେ ଫଲ୍ସ, ଇଏ ଗୋଟେ ଝିଅଟା ଗୋଟେ ଫାଲତୁ ଝିଅଟା। ପ୍ରତ୍ୟେକ କ'ଣ ବି ଗର୍ଲଫ୍ରେଣ୍ଡଟା ଶଳା ଫାଷ୍ଟ କଲ୍ରେ ହିଁ କହିଥିଲା ଚାଲ ରୁମ୍କୁ ଯିବା, ଓୟୋକୁ ଯିବା, ଏମିତି କହିଲେ ତମେ କ'ଣ ସାଙ୍ଗମାନଙ୍କୁ ତମେ କ'ଣ ସେୟାର କରୁଛ, ଝିଅଟା ଖରାପ। Exactly right. So if I am asking one question, ଯଦି ତମେ ସେଇ ଜିନିଷଟାକୁ ଯଦି ତମେ ଭିତରକୁ ନେଇକି ପାରୁଛ ତାହେଲେ ଝିଅ ପିଲାମାନଙ୍କର ମନଟାକୁ କାହିଁକି ଭିତରକୁ ନେଇପାରୁନ? ଯେତେବେଳେ ଗୋଟେ ଝିଅଟି ହଁ କରିଦେଲା ତମେ କହିଦେଉଛ ପର୍ନ କ୍ୱାଲିଟିର ଝିଅଟା, ଇଏ ଗୋଟେ ଆଡିକ୍ଟେଡ୍ ଅଫ୍ ସେକ୍ସୁଆଲି ଆଣ୍ଡ ଯାହା ବି ଗପି ଦେଉଛ ଯେ ସେ ଝିଅଟା ଏମିତି ସେମିତି, ରାଇଟ୍? ଏଠି ମୁଁ ପ୍ଲସ୍ ପଏଣ୍ଟ କହୁନି କି ମାଇନସ୍ ପଏଣ୍ଟ କହୁନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଝିଅ ପିଲାମାନଙ୍କର ଗୋଟେ କୋଡ୍ ଥାଏ, ସେଇଟା ହେଉଛି ସମସ୍ତଙ୍କର ଇଚ୍ଛା ସେକ୍ସ କରିବା ପାଇଁ। ଏଇଠି କୌଣସି ଝିଅର ଇଚ୍ଛା ନାହିଁ ବୋଲି ଆମେ କହିପାରିବାନି, ତାକୁ ଆମେ କନଭିନ୍ସ କରିବାକୁ ପଡ଼ିବ, ସେତିକି ପାୱାର ଅଫ୍ ଟକିଂ ଦରକାର ଅଛି। ଆଣ୍ଡ ରିଲେସନସିପ୍ରେ ବହୁତ 3 ବର୍ଷ 4 ବର୍ଷ ପରେ ଗୋଟେ ଫିଜିକାଲ ରିଲେସନଟା ବି ବହୁତ ମନା କରିଦିଅନ୍ତି। ଏଇଟା ଗୋଟେ ଜେନ୍ୟୁନଲି ଆମର ଗୋଟେ ସେନ୍ସିଟିଭ୍ ଅଫ୍ ମାଇଣ୍ଡ ଯେ ଆଣ୍ଡ କହିପାରିବା ଏଇଠି ମ୍ୟାଚୁର୍ଡ ଲାଇଫ୍, ମ୍ୟାଚୁର୍ଡ କେତେ ଝିଅଟା। ଗୋଟେ ଝିଅ ସବୁବେଳେ ଚାହିଁବ ଯେ ତା ବୟଫ୍ରେଣ୍ଡକୁ ଖୁସି କରିବା ପାଇଁ, କିନ୍ତୁ ସେଇ ସମୟରେ ମନା କରିଦେଉଛି ଯେ ସେକ୍ସଟା ମୁଁ କାହିଁକି କରିବି, ସେକ୍ସ କଲେ କ'ଣ ଆମ ରିଲେସନସିପ୍ ବଢ଼ିବ କି ନହେଲେ ବଢ଼ିବନି କି, ସେକ୍ସ କଲେ ମୋ ପ୍ରେଗନେନ୍ସି ହେଇଯିବି କାଳେ, ସେକ୍ସ କଲେ କାଳେ ମୋର ରିଲେସନସିପ୍ ଆଉ ଷ୍ଟ୍ରଙ୍ଗ ହେବନି, ସେକ୍ସ କଲେ କାଳେ ତମେ ମୋତେ ଛାଡ଼ିଦେବ, ସେକ୍ସ କଲା ପରେ ଆଉ କାଳେ, ଏଇ ଥଟ୍ସଟା ସବୁବେଳେ ମନରେ ଭାବନାରେ ପଳେଇ ଆସେ, ରାଇଟ୍? କିନ୍ତୁ ଆମେ ଏଇଠି ଜେନ୍ୟୁନଲି କହିବାକୁ ଗଲେ ପୁଅ ପିଲାମାନେ ଆମେ ଫୋର୍ସ କରିବା ବଦଳରେ ଆମେ ଚୁପ୍ ରହିଯିବା ଯଦି, ସେ ନିଜ ତାଙ୍କ ଆଡ଼ୁ କହିବେ କ'ଣ ତମେ ଏତେ ସାଇଲେଣ୍ଟ, କ'ଣ ତମେ କିଛି ବୁଝିପାରୁନ ମୋ କଥା ନା, ଏମିତି କହିବେ। କିଛି ବୁଝିପାରିଲେ? So thank you, thanks for watching. ଯେଉଁଟା ଭଲ ଲାଗିଲା କମେଣ୍ଟ କରନ୍ତୁ ଆଣ୍ଡ ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.